ଚନ୍ଦକା ଘଞ୍ଚ ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ ପରେ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆସିଛି ବଡ଼ ଅପଡେଟ୍। ଆସିଛି ତାର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଅପଡେଟ୍। ହାତୀର ଚିକିତ୍ସା କରିବା ପରେ ବନ ବିଭାଗ ଜାରି କରିଛି ସୂଚନା। ନନ୍ଦନକାନନ ଷ୍ଟାଫ୍, CWH ଏବଂ OUATର ପଶୁ ଚିକିତ୍ସକଙ୍କ ସହାୟତାରେ ହାତୀଟିର ଚିକିତ୍ସା ଶେଷ ହୋଇଛି। ଟ୍ରାଙ୍କୁଲାଇଜ ପରେ ଆଣ୍ଟିବାୟୋଟିକ୍ ସହିତ ପେନ୍କିଲର ଇଞ୍ଜେକ୍ସନ ଦିଆଯାଇଛି। ହାତୀର ବାମ ଜଙ୍ଘରେ ବଡ଼ ହେମାଟୋମା ବା ମାଂସ ପିଣ୍ଡୁଳା ରହିଥିଲା। ମେଟାଲ ଡିଟେକ୍ଟର ଯାଞ୍ଚ ପରେ ସ୍ପଷ୍ଟ କରିଛି ବିଭାଗ। ତେବେ ଚିକିତ୍ସା ପରେ ହାତୀଟି ସୁସ୍ଥ ରହିଛି। ବନ ବିଭାଗ ସହିତ ଡାକ୍ତରୀ ଟିମ୍ ଏବେ ବି ତା ଉପରେ ନଜର ରଖିଛନ୍ତି। ଧୀରେ ଧୀରେ ତାର ଚେତା ଫେରୁଛି। ରକ୍ତ ନମୁନା ସଂଗ୍ରହ କରାଯାଇଛି। ରିପୋର୍ଟ ଆସିବା ପରେ ଅଧିକ ଚିକିତ୍ସା କରାଯିବ ନେଇ ସୂଚନା ଦେଇଛି ବନ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।